କଳକୁ ନେଇ ସ୍ୱପ୍ନ ଅଧୁରା। କେସିଙ୍ଗାରେ କୋଣାର୍କ ସୂତାକଳର ଲୋକାର୍ପଣ କେବେ? 30 ବର୍ଷ ପରେ ବି ହୋଇନି କାର୍ଯ୍ୟକ୍ଷମ। ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଲାଣି କୋଣାର୍କ ସୂତାକଳ। ଏ ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗାର କୋଣାର୍କ ସୂତାକଳ। ଦୀର୍ଘ 30 ବର୍ଷ ପୂର୍ବରୁ 15 କୋଟି ବ୍ୟୟରେ ଏହି ସୂତାକଳ ନିର୍ମାଣ ହୋଇଥିଲା, କିନ୍ତୁ କାର୍ଯ୍ୟକ୍ଷମ ହୋଇନପାରିବାରୁ ଏବେ ଏହା ଭୂତକୋଠି ପାଲଟିବାକୁ ବସିଲାଣି। ସୂତାକଳକୁ ନେଇ ସ୍ୱପ୍ନ ଦେଖିଥିବା ଶ୍ରମିକଙ୍କ ଆଶା ଅନ୍ଧାରରେ। ଏହି ସୂତାକଳ କାର୍ଯ୍ୟକ୍ଷମ ହେଲେ 1200ରୁ ଉର୍ଦ୍ଧ୍ୱ କୁଶଳୀ ଓ ଅଣକୁଶଳୀ ଶ୍ରମିକ ରୋଜଗାରକ୍ଷମ ହୋଇପାରିବେ।
କାଁ ହେଲା ବୋଲେ ମନ୍ତ୍ରୀ ଫନ୍ତ୍ରୀ ମାନେ କାଣା କଲେ? ସେଠାରୁ ତ ଆରମ୍ଭ ହେଇଥିଲା, ଆର୍ ତ ଏତ୍କି ଘର ବିଲ୍ଡିଂ ବନେଇ କରି ତ ସେଠାରୁ ଥକିତ ରହିଗଲା, ତ ରହିଯାଇଛେ ରହିଯାଇଛେ। ଆର ହଁ, କେତେ ସୁବିଧା ହେଇତା, ସବୁ ଲୋକ ଶ୍ରମିକ ମାନେ ସବୁ କାମ ଧନ୍ଦା କରି କେତେ ଆରାମସେ ଚଲି ଯାଇଥିତେ। ଆର ଏବେ ଆର୍ କାଣା, 2 ମାସ କପା ମିଲ୍ରେ କରାହଉଛେ, ତାପରେ ତ ଯାର ଯେନ୍ତା ଏନେ ତେନେ ବହୁତ ହି ଦୁଃଖ କୁଲି ମଜୁରୀ କରୁଛନ୍ ଆର।
ଏଠି ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି କି ନାହିଁ ଜଣାପଡ଼ୁନି, କିନ୍ତୁ ପ୍ରାୟ ଏଇ ଯେଉଁ ଜିନିଂ ସେଣ୍ଟର ହେଇଛି ସେ ଆଜି ଜୀର୍ଣ୍ଣଶୀର୍ଣ୍ଣ ହେବାକୁ ବସିଲାଣି। ହୁଏତ ସମସ୍ତେ ଭଲ ଭାବନ୍ତୁ ଖରାପ ଭାବନ୍ତୁ, ବଡ଼ ବଡ଼ ହାୟର ଅଫିସର ମାନେ ଏଠିକି ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଯାଉଛନ୍ତି, ଜାଣୁଛନ୍ତି, କିନ୍ତୁ ଆପରେ କିଛି ପ୍ରାୟ ସେ ପ୍ରଚେଷ୍ଟା କରୁନାହାନ୍ତି, ଯାହାଫଳରେ କି ଆଜି ପତନ ହେବାକୁ ବସିଲାଣି ଫ୍ୟାକ୍ଟ୍ରି।
କଳାହାଣ୍ଡି ଜିଲ୍ଲା ସମେତ କେବିକେ ଜିଲ୍ଲାରେ ବର୍ଷକୁ ପ୍ରାୟ 20 ଲକ୍ଷ କୁଇଣ୍ଟାଲ କପା ଅମଳ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି 30 ବର୍ଷ ତଳେ କେସିଙ୍ଗାଠାରେ ସୂତାକଳ ପାଇଁ ଜିନିଂ ଓ ବେଲିଂ ପାଇଁ ଏକ ୟୁନିଟ୍ ସ୍ଥାପନ ହୋଇଥିଲା। ମାତ୍ର ଏହି ମେସିନ୍ ଗୃହ ଏବେ ଗୋଦାମ ଘର ପାଲଟିଛି। ସୂତାକଳର ସମସ୍ତ କାମ ସରିଥିଲେ ବି କାର୍ଯ୍ୟକ୍ଷମ ନ ହେବାରୁ ତାହା ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି।
ଏକଦମ ଟୋଟାଲି ଭାବରେ ସ୍ପିନିଂ ସେକ୍ଟର କେବଳ ଘର ଗୁଡ଼ିକ ତିଆରି ହେଇଯାଇଛି, କନଷ୍ଟ୍ରକ୍ସନ୍ ହେଇଯାଇଛି, ଏଇଟା ଭୂତକୋଠି ହେଇକିରି ପଡ଼ିଛି। ବର୍ତ୍ତମାନ କୌଣସି ପ୍ରକାର ସେଠାରେ ମାନେ ଆସ୍ତେ ଆସ୍ତେ ମଧ୍ୟ ଏହା ଭାଙ୍ଗିବାକୁ ବସିଲାଣି। କେବଳ ଜିନିଂ ସେକ୍ଟରଟା ଆମର ମ୍ୟାନୁଆଲି ଚାଲିଥିଲା, ସେମି ଅଟୋମେସନ୍ ହେଲା 1910ରେ, 11-12 ଆଡ଼ୁ, 1911-12 ଆଡ଼କୁ ହେଇଗଲା ଆମର ଅଟୋମେସନ୍, ଫୁଲି ଅଟୋମେସନ୍। କେବଳ ଜିନିଂ ସେକ୍ଟରଟା ଚାଲିଛି, ବେଲିଂ ସେକ୍ଟର ଚାଲିଛି। ଏଠି ପ୍ରାଇଭେଟ୍ ପାର୍ଟି ମାନେ ଆସନ୍ତି, କପା ଆଣନ୍ତି, ଏଠାରେ ଜିନିଂ କରନ୍ତି ଏବଂ ଜିନିଂ ଯାହା ଚାର୍ଜ ଦିଅନ୍ତି ସେଥିରେ ଏଠିକାର ଯେଉଁ ରେଗୁଲାର ଷ୍ଟାଫ୍ ସେମାନେ ଦରମା ନିଅନ୍ତି।
କୋଣାର୍କ ସ୍ପିନିଂ ମିଲ୍ ଅଛି କଳାହାଣ୍ଡିରେ, ବନ୍ଦ ହେଇକି ପଡ଼ିଛି 93 ମସିହାରୁ, ଯେଉଁଟା ପ୍ରବାଦ ପୁରୁଷ ବିଜୁବାବୁ ଆରମ୍ଭ କରିଥିଲେ। ସେଇଟାକୁ କେମିତି ଆମେ ପୁନରୁଦ୍ଧାର କରିକି ତାକୁ ଆରମ୍ଭ କରିପାରିବା, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଡିସ୍କସନ୍ ଅଛି। Government of India Joint Secretary Textile ସେ ବି ଆସିଥିଲେ କିଛି ଗତ ମାସରେ। ତାଙ୍କ ସହିତ ଏବଂ ଡାଇରେକ୍ଟର ଟେକ୍ସଟାଇଲ୍ ସହିତ ମୁଁ ନିଜେ ଆଲୋଚନା କରିଥିଲି।
କୋଣାର୍କ ସୂତାକଳ ପୁନରୁଦ୍ଧାର ହେଲେ କଳାହାଣ୍ଡି କପା ଚାଷୀଙ୍କ ଦୁଃଖ ଦୂର ହେବ, ଏପରିକି ଅନେକ ନିଯୁକ୍ତି ସୃଷ୍ଟି ହେବ। ରାଜ୍ୟରେ କର୍ମସଂସ୍ଥାନ ନ ମିଳିବାରୁ ଅନେକ କୁଶଳୀ ଶ୍ରମିକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ରାଜ୍ୟରେ ଶିଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ସରକାରଙ୍କ ଉଦାସୀନତା ଯୋଗୁଁ ଏହା ମାଟିରେ ମିଶୁଛି। କେସିଙ୍ଗା ସ୍ଥିତ କୋଣାର୍କ ସୂତାକଳର ପୁନରୁଦ୍ଧାର କେବେ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ
ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍।
ଗୁଗଲ ପ୍ଲେ ଷ୍ଟୋର
କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ।
ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍।
ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ।
ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ।
ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ।
ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।